ବାପା ମତେ ଠିକ କହୁଥିଲେ, ମତେ ଟିକଟକ୍ ଭିଡିଓ କରିବାର ନଥିଲା। ଆଜି ମୋ ପାଖରେ କେହି ନାହିଁ, ବାପା ନାହିଁ କି ମା ନାହିଁ, ମୁଁ ଆଜି ସର୍ବହରା।
ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି।
ଓ ଶଳା, ଘରଟା କେତେ ଉଇ ହେଇଗଲେନି, ଏପଟେ ବାଡେଇ ଦେଲେ ଘରଟା, ଏପଟେ ଚାଳଟା ଫିଟିଂ କରିଦେଲେ।
ଆରେ ରଘୁ ଭାଇ, ଆରେ ରଘୁ, କଣ କରୁଛୁ ତୁ?
ଆରେ ସାଙ୍ଗ, ତମମାନେ କେମିତି ଜାଣିଲ ମୁଁ ଏଇଠି ଅଛି ଯେ?
ଆରେ ଆର ସାଇକି ଯାଇଥିଲୁ ତ, ସେଟା କହିଲେ ତା ବାପା ଯୋଉଠି ରହୁଥିଲେ ସେଟା ଘର କଣ କାମ ଚାଲିଛି, ସେଟା ରିପେୟାର କରୁଛି ରଘୁଆ।
ହଁ ହଁ
ପଳେଇ ଆସିଲୁ।
ହଁ, ତମମାନେ ତ ସାଙ୍ଗ ଜାଣିଛ, ବାପା ଚାଲିଗଲା ଦିନଠୁ ମୁଁ ଆଉ ସେ ଗାଁରେ ରହିଲିନି।
ହଁ, ଆଉ କଣ କରିବି? ହଁ,
ବାପାଙ୍କର ଯୋଉ ସବୁ ଠୁକୁରା ମୁକୁରା କାମ ଯାହା ପୂରଣ କରିନଥିଲେ, ମୁଁ ବର୍ତ୍ତମାନ ଏସବୁ କାମ ପୂରଣ କରିବି।
ହୁଁ, ଆଉ କଣ କରିବା? ଆଉ ଦେଖୁନୁ, ଉଇ ଫୁଇ ବି ଖାଇଗଲାଣି। ଭଲ କରିଛୁ, ଭଲ କରିଛୁ।
ଆଉ କେମିତି କଣ ଆଇଲ ଯେ?
ଆରେ ଶୁଣୁ, ଯୋଉ ଚାଲ ଗୋଟେ ଟିକଟକ୍ ବାହାରିଛି, ନୂଆ ଗୀତ ବାହାରିଛି, ଚାଲ ଟିକଟକ୍ କରିବା।
ନାଇଁ ସାଙ୍ଗ, ଯୋଉ ଦିନଟା ମୋ ବାପା ମରିଗଲେ ମୁଁ ସେଇଦିନଠୁ ଶପଥ କରିଛି ଆଉ ଟିକଟକ୍ ଭିଡିଓ ଟୋଟାଲ କରିବିନି।
ହୁଁ, ହଁ,
କିନ୍ତୁ ଯିଏ ବି କରିଦବ ପିଲାମାନଙ୍କୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବି, କାହିଁକିନା ତୁ ତ ଜାଣିଛୁ ବାପା ମରିଗଲା ପରେ ମୋର ଏ ଦୁନିଆରେ କେହି ନାହାନ୍ତି।
ହୁଁ, ନାଇଁ ରେ ସାଙ୍ଗ।
ଆଉ ବାପାଙ୍କର ବହୁତ କିଛି ଇଚ୍ଛା ଥିଲା। ଆମର ବିଲ ଖଣ୍ଡେ ପଡ଼ିଛି, କେଡ଼େ ବଡ଼ ଦେଖୁଛୁ, ଧାନ ଏଠି ପାଚିଗଲାନି, ବାପା ରୋଇ ଦେଇକିନା ଯାଇଥିଲେ, ବାପା ମରିଗଲେ। ବର୍ତ୍ତମାନ ସେଇ ସବୁ କାମ ମୁଁ କରିବି, ଘର କାମ ମୁଁ କରିବି, ଆଉ କଣ କହିବି?
ହୁଁ, ହଁ, ଛାଡ଼େ, ଏଇଟା ଯୋଗୁ ମନ ଦୁଃଖ କରିବୁ ତା ବୋଲି ଟିକଟକ୍ ଛାଡ଼ିଦବା? ଦେଖ ଶୁଣ, ମାର୍କେଟକୁ ଭଲ ଗୀତଟା ଆଇଛି, ଚାଲି ଆର ମଲ୍ଲିକା ଚାଲିଯିବା ଚିଲିକା, ସେଇ ଗୀତଟା ମାର୍କେଟରେ ଭଲ ଚାଲିଛି ରେ। ମାନେ ଶୁଣୁ, ଲାଇକ୍ କମେଣ୍ଟ ଏତେ ଜୋରରେ ଆଇବ, ଆମେ ମାର୍କେଟରେ ଏକଦମ ଫାର୍ଷ୍ଟ କ୍ଲାସରେ ଆଇବା, ମିଲିୟନ ମିଲିୟନ।
ଗୋଟେ ସାଙ୍ଗ, ଗୋଟେ କଥାଟେ କେବେ ଚିନ୍ତା କରିଛୁ?
କଣ?
ବାପା ଆମକୁ ଜନ୍ମ ଦେଇକି ଏଡ଼େ କରିଦେଲେ, ଶଳା ଆମେ ଗୋଟେ ଭେଣ୍ଡିଆ ହେଇଗଲେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ କର୍ମଟେ କରିପାରିଲେନି।
ହଁ,
ଆମ ଭଳିଆ ଏମିତି ହଜାର ହଜାର ପିଲା ଅଛନ୍ତି, ସକାଳ ପାଇଲେ ବାଡି ଖଣ୍ଡେ ଧରିକି ଚାଲ ଟିକଟକ୍ କରିବା। ବାପା ଆଜି ଅଛି କାଲି ନାହିଁ। ଯେମିତି ମୋ ବାପା ଯେମିତି ମତେ ଛାଡ଼ିକି ଚାଲିଗଲେ, ମତେ କିଏ ଖାଇବା ପାଇଁ ଦବ?
ଆରେ ହଉ
ସାଙ୍ଗମାନେ ଦେବେ ଖାଇବା ପାଇଁ?
ତା ବୋଲି କଣ ମନ ଦୁଃଖ କରିବା? ବାପା ତ ଚାଲିଗଲେ ଚାଲିଗଲେ, ତା ବୋଲି ଆମେ
ଦେଖେ, କହୁ କହୁ ତତେ ଦେଖେ, ହିଆଡେ ଅନା, ଦେଖେ ଦେଖେ, ତା ବାପା ତାକୁ ଡାକୁଛି, ପୁଅ ଯା ଯା ଯା, ଦେଖେ ଦେଖେ, ସଉଦା ଆଣିଦେ, ପୁଅ ଦେଖିନି ଟିକଟକ୍ କରୁଛି।
ପୁଅରେ, ଏ ପୁଅ, ଆଇଲୁ ଟିକେ ବଜାରକୁ ଯିବୁ, ସଉଦା ପତ୍ର ଆଣିବୁ, ଘରେ ରୋଷେଇ ହବ।
ରୁହ,
ତୁ ଗୀତ ଲଗା।
ଆଖିରେ ଆଖି ଲଢେଇ କଲା, ଦେହରେ ଦେହ।
ଦିନ ସାରା ଖାଲି ମୋବାଇଲରେ ନାଗିଥା।
କେଡ଼େ ବେକାରିଆ ଲୋକଟା, ଟିକଟକ୍ କଲା ବେଳକୁ ସବୁବେଳେ ଗୋଟେ ଡିଷ୍ଟର୍ବ କରୁଛି।
ଦେଖିପାରୁଛୁ? ଏଭଳିଆ ଆମ ଭଳିଆ ହଜାର ହଜାର ପିଲା ଅଛନ୍ତି, ଏଇଭଳିଆ ବୁଲୁଛନ୍ତି। ଯଦି ତମ ଭଳିଆ ସାଙ୍ଗମାନେ ମତେ ଯଦି ଏକଜୁଟ ହେଇକି ସାହାଯ୍ୟ କରନ୍ତ, ଆମେ ବି ହଜାର ହଜାର ପିଲାମାନଙ୍କ ଜୀବନ ନଷ୍ଟ ହେବାରୁ ଆମେ ବି ବଞ୍ଚେଇ ଦେଇପାରିବା। କାହିଁକିନା ପିଲା ଆଜିକାଲି ସବୁ ଟିକଟକରେ ମାତିଲେନି। ତମେ ମତେ ଏକଜୁଟ ହେଇକି ସାହାଯ୍ୟ କର, ଆମ ସାହିରେ ଯେତେ ପିଲା ଅଛନ୍ତି ତାଙ୍କ ମନ ପୁରା ବଦଳି କରିଦେବା।
ଟିକଟକ୍ କରିବାନି, ବଦଳ କରିଦେବା ଆମେ। ଶୁଣ, ଠିକ କଥା ହେଇଯିବ।
ପିଲାମାନଙ୍କ ଚିନ୍ତାଧାରା ବଦଳିବା ଦରକାର। ଆରେ ବାପା ମାଙ୍କୁ ଯଦି ସେମାନେ ସାହାଯ୍ୟ ନ କରିବେ, ସେମାନେ ସେଲିବ୍ରିଟି ହେଇକି ଲାଭ କଣ? ଲୋକ ନଜରରେ ଉପରକୁ ଉଠିଯିବେ, କିନ୍ତୁ ପାଖରେ ବାପା ମା ନଥିବେ। ଚାଲ ଆମେ ଯାଉ, ସେ ପିଲାଟାକୁ ଟିକେ ବୁଝେଇବା, କଣ କହୁଛ? ଚାଲ
ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମନସିଲ।
ଭାଇ। ତମକୁ ଚଟକୁଣି ମାଇଲି ଖରାପ ଭାଇବନି ନା କଣ କହୁଛୁ ସାଙ୍ଗ?
ଠିକ କରିଛୁ, ଠିକ କରିଛୁ।
ଆରେ ଯୋଉ ବାପା ମା ତମକୁ ଜନ୍ମ ଦେଲେ, ସେଇ ବାପା ମାକୁ ତମେ ଆଭଏଡ କରିକି ଆଜି ଟିକଟକ୍ ଭିଡିଓ କରୁଛ। ଆରେ ସେଇ ବାପା ତମକୁ ଜନ୍ମ ଦେଲେ ବୋଲି ତମେ ଆଜି ଏ ଦୁନିଆକୁ ଦେଖିଲ, ଏଡ଼େ ସୁନ୍ଦର ଗଛଲତା ଦେଖିଲ। ତମେ ସେଇ ବାପା ମାଙ୍କୁ ଭୁଲି ଯାଉଛ। କେତେ ସମୟ ଧରି ତମ ବାପା ତମକୁ ଡାକୁଛନ୍ତି। ଆରେ ଭାଇ, ତମ ଭଳିଆ ମୁଁ ବି ଥିଲି, କିନ୍ତୁ ମୁଁ ମୋ ବାପାକୁ ହରେଇଦେଲି, ଜାଣିଛ? ସେ ଟିକଟକ୍ କରି ବୋଲି ମୁଁ ମୋ ବାପାକୁ ହରେଇଦେଲି। ମୁଁ ଚାହୁଁନି ସେଇଭଳିଆ ଭୁଲ ଆଉ କିଏ କରନ୍ତି ବୋଲି। ଆରେ ବାପା ମା ହେଲେ ତମ ପାଇଁ ସ୍ୱୟଂ ଗୋଟେ ଦେବତା। ତୁମେ କେମିତି ସେ ବାପା ମାଙ୍କୁ ଭୁଲି ଯାଉଛ କହିଲ ଭାଇ?
ସରି ଭାଇ, ଆଉ ଏମିତି କରିବିନି ଭାଇ। ତମେ ମୋ ଆଖି ଖୋଲିଦେଲ। ଆଉ ମୋ ବାପା ମାଆଙ୍କ କଥା ମାନିବି ଆଜିଠୁ, ତାଙ୍କୁ କେବେ ଆଭଏଡ଼ କରିବିନି।
ଭାଇ,
ତମେ ମୋ ଆଖି ଖୋଲିଦେଲ ଭାଇ।
ମୁଁ ଜାଣିଛି ମୁଁ ତମ ଆଖି ଖୋଲିଦେଲି, କିନ୍ତୁ ତମେ ଯାହା ବି କରୁଛ ସବୁ ଭୁଲ କରୁଥିଲ ବୋଲି ଜାଣିପାରିଲ ନାହିଁ। ଆରେ ବାପା ମା ଯଦି ଏ ଦୁନିଆରେ ନାହିଁ, ତମେ ସେଲିବ୍ରିଟି ହେଇକି ଲାଭ କଣ? ଲୋକ ତମ ନଜରରେ, ଲୋକ ତମକୁ ଗୋଟେ ସେଲିବ୍ରିଟି ହବ, ତମ ସହ ଗୋଟେ ଫଟୋ ଉଠେଇବେ, କିନ୍ତୁ କଣ ଲାଭ? ତମ ବାପା ମାଙ୍କର ତମେ ସେବା କରିପାରିଲନି, ଲୋକଙ୍କ ସେବା କଲେ କଣ ଲାଭ ପାଇବ? ଯାଅ ସେ ବାପାଙ୍କୁ ଭୁଲ ମାଗ, ଆଉ ଯାଅ ବାପାଙ୍କୁ କହୁଛନ୍ତି ସଉଦା ପତ୍ର ଆଣିକି ଯାଅ, ତାପରେ ଯାହା ଟିକଟକ୍ ଭିଡିଓ ଆଗ କରିବ, ଆଗ ଘରେ କାମ କର, ଯାଅ ବାପାଙ୍କୁ ଭୁଲ ମାଗ।
ହଁ ଭାଇ। ବାପା, ଆମର ଭୁଲ ହେଇଯାଇଛି, ତମେ ଡାକୁଥିଲ ମୁଁ ଶୁଣୁନଥିଲି, ଆଉ ଠିକ୍ ଅଛି, ମୁଁ ଯାଇ ସଉଦା ଧରିକି ଆସୁଛି ଦୋକାନରୁ।
ହଉ, ଯା। ଯା ଯା ଯା।
ଠିକ୍ ଅଛି।
ଆଜ୍ଞା ନମସ୍କାର, ଆମେ ହେଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍। ଦର୍ଶକ ବନ୍ଧୁ, ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏହା ଯେ ଆଜ୍ଞା ଆପଣ ଯେ ଭାବୁଛନ୍ତି ନାଇଁ ମୁଁ ଭିଡ଼ିଓ କରିଦେବି, ଗୋଟେ ସେଲିବ୍ରିଟି ହେଇଯିବି, ଲୋକ ମୋତେ ପସନ୍ଦ କରିବେ, ସେଇଟା ଆଜ୍ଞା ଭୁଲ ଧାରଣା। ଆପଣ ଯଦି ଆପଣ ବାପା ମା ଆପଣଙ୍କୁ ପସନ୍ଦ କଲେ, ଲୋକ ପସନ୍ଦ କରିକି ଲାଭ କ'ଣ? ଯଦି ଆପଣ ସେଲିବ୍ରିଟି ଆଜି ହେଇଛନ୍ତି କାହା ପାଇଁ? ସେଇ ବାପା ମାଆଙ୍କ ଆଶୀର୍ବାଦ ପାଇଁ। ଆଗ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ତାପରେ ଆପଣ ନିଜେ ଖୁସି ହେବେ କି ଆପଣ ଫ୍ୟାନ୍ ମାନଙ୍କୁ ଖୁସି କରିବେ। ଯଦି ଆପଣ ତ ଆମ ବାପା ମାନଙ୍କର ଯତ୍ନ ନେଇ ପାରୁନାହାନ୍ତି, ଆଉ ଆପଣ କ'ଣ ଗୋଟେ ସେଲିବ୍ରିଟି ହେଇକି ଲାଭ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବରେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ବେଲ୍ ଆଇକନଟିକୁ ଦବାଇବାକୁ ଭୁଲିବେ ନାହିଁ।
ଆଉ ବହୁତ ବହୁତ ଆଉ ଆଜ୍ଞା ମେହନତ ତ ଆପଣ ଦେଖୁଛନ୍ତି କେମିତି ପରିଶ୍ରମ କରାହେଇଛି, ସମସ୍ତେ ଲୁଙ୍ଗି ଫୁଙ୍ଗି କ୍ୟାରେକ୍ଟର ପିନ୍ଧିକି। ଆଉ ଇଏ ହେଉଛନ୍ତି ଆମର ସ୍ପେଶାଲ କ୍ୟାମେରାମ୍ୟାନ୍ ହାପି ଭାଇ, ଆଉ ଇଏ ବି ଆମର ସବୁ ଭିଡ଼ିଓର ମୁଖ୍ୟ ହେଲେ ଇଏ। କ୍ୟାମେରା ନ ଧରିଲେ ଆଜ୍ଞା ସୁଟିଂ ହେଇପାରିବନି। କେହି ବର୍ତ୍ତମାନ ସୁଦ୍ଧା ଖାଇନୁ, 5 ଟଙ୍କା ଲେଖେ ଧରିକି ଯାଉଛୁ, ହାର କେନ୍ଦ୍ରରେ ଖାଇବୁ। ଯଦି ଭିଡ଼ିଓ ଭଲ ଲାଗିଲା ଘାଇକି ସେୟାର କରିବ। ରହୁଛୁ, ଧନ୍ୟବାଦ।